ଏ ଘୋଷଣା ପତ୍ର ଓଡ଼ିଶାରେ ଏକ ସୁବର୍ଣ୍ଣ ଯୁଗର ଭିତ୍ତି ପକାଇଛି। 2034 ସୁଦ୍ଧା ଓଡ଼ିଶା ହେବ ଦେଶର ଏକ ନମ୍ବର ରାଜ୍ୟ।
ପ୍ରଗତିଶୀଳ ଇସ୍ତାହାର, ଦୂରଦୃଷ୍ଟି ସମ୍ପନ୍ନ ପ୍ରତିଶ୍ରୁତି, ସଶକ୍ତ ଓଡ଼ିଶା ଗଢ଼ିବାର ସଂକଳ୍ପ। 2024 ନିର୍ବାଚନୀ ଇସ୍ତାହାରରେ 4.5 କୋଟି ଓଡ଼ିଶାବାସୀଙ୍କୁ ନବୀନ ଗ୍ୟାରେଣ୍ଟି। ଓଡ଼ିଶାକୁ ନମ୍ବର ୱାନ୍ କରିବାକୁ ଇସ୍ତାହାର ଜାରି କରିଛି ବିଜେଡି, ଯେଉଁଥିରେ ସମାଜର ସବୁ ବର୍ଗଙ୍କ ହିତ ପାଇଁ ସଂକଳ୍ପ ରହିଛି, ଯାହା ଏକ ସଶକ୍ତ, ସମୃଦ୍ଧ, ବିକଶିତ ଓ ରୂପାନ୍ତରିତ ନବୀନ ଓଡ଼ିଶା ଗଠନ ଦିଗରେ ବେଶ୍ ସହାୟ ହେବ।
ସମସ୍ତଙ୍କୁ ସାମିଲ କରି ବିକାଶକୁ ଆଗାଇ ନେବା ଆମର ନୀତି।
ଓଡ଼ିଶାବାସୀଙ୍କୁ 100 ୟୁନିଟ୍ ମାଗଣା ବିଜୁଳି, 10 ବର୍ଷ ପାଇଁ 1 ଲକ୍ଷ କୋଟିର ସ୍ୱତନ୍ତ୍ର ଯୁବ ବଜେଟ୍, ନୂଆ ଓ ଛାତ୍ରବୃତ୍ତିରେ ଛାତ୍ରୀଙ୍କୁ 14,000, ଛାତ୍ରଙ୍କୁ 12,000 ଟଙ୍କା, 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି, ମିଶନ ଶକ୍ତି ମାଙ୍କୁ ପେନ୍ସନ, 15 ଲକ୍ଷ ଟଙ୍କା ଯାଏ ବିନା ସୁଧରେ ଋଣ, ବିଏସ୍କେୱାଇରେ ସାମିଲ ହେବେ ସରକାରୀ ଚାକିରିଆ, ମଧ୍ୟବିତ୍ତ ଓ ଠିକା କର୍ମଚାରୀ, ଶାସ୍ତ୍ରୀୟ ଓଡ଼ିଆ ଭାଷା ପାଇଁ 100 କୋଟି ଏବଂ ଆରମ୍ଭ ହେବ କଳିଙ୍ଗଶ୍ରୀ ଓ କଳିଙ୍ଗ ଭୂଷଣ ପୁରସ୍କାର।
ଏଇଟା ହଉଛି ନବୀନ ବାବୁଙ୍କର ଗ୍ୟାରେଣ୍ଟି, 5T guarantee.
ବୁଝିଲେ ଆଜ୍ଞା, ବିଜେଡି କାହାପରି ବାହାପିଆ ପ୍ରତିଶ୍ରୁତି ଦିଏନି। ବିଜେପିର ଇସ୍ତାହାରରେ ଯେମିତି ଖାଲି ମିଛ ଆଉ ପବନ ରହିଛି, ବିଜେଡି ସେ ସବୁରେ ବିଶ୍ୱାସ କରେନି। ଯାହା ଲୋକଙ୍କ ପାଇଁ କରିହେବ, ତାହା ପ୍ରତିଶ୍ରୁତି ଦିଏ ବିଜେଡି। ଜନତା ଜାଣିଛନ୍ତି, ବିଜେଡି କଥାରେ ନୁହେଁ, କାମରେ ବିଶ୍ୱାସ କରେ। ବିଜେପି କିନ୍ତୁ ଖାଲି ପବନ କରେ।
ମ୍ୟାନିଫେଷ୍ଟୋର ପ୍ରତି ପ୍ରମିସ୍ ଟାଇମ୍ ବାଉଣ୍ଡ ମ୍ୟାନରରେ ପାଳନ କରାଯିବ। ଲକ୍ଷ୍ୟ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ଭାବରେ ଗଢ଼ିବା।